ତାପ ସବୁ ହେବ କ୍ଷୟ, ମା ନାମ ଅମୃତ ପୁଣି ଅଟେ ଅକ୍ଷୟ।
ଧରମ ଯିବ ଯେବେ ଧରମ ଦାଣ୍ଡରୁ, ଏକଥା ଶୁଣିଲେ ପଣ୍ଡା ପୁଅର ତୁଣ୍ଡରୁ, ଧନ ପୁଅର ତୁଣ୍ଡରୁ।
ସମସ୍ତେ ମନେ ରଖିବ ଏ କଥାକୁ। ବିପଦ କାଳରେ ପୁଣି ସମ୍ପଦ କାଳରେ ମା ସାହା ହୋଇଥାଏ ସବୁ ସମୟରେ।
ଆହା, ସେଇ ଆଦି ମାତା, ସେଇ କମଳା ବିମଳା, ଜଗତ ମଙ୍ଗଳ ପାଇଁ ସେହି ମା ମଙ୍ଗଳା ମାଲୋ, ସେହି ମା ମଙ୍ଗଳା।
ଯୁଦ୍ଧ ଦେଖିବାକୁ ଯାଉଛି ଆଉ ମୁଁ ଯୁଦ୍ଧରେ ଯିଏ ହାରିବ ତା ସାଙ୍ଗରେ ଇଏ କରିବି। ତ ସିଏ କହିଲେ, କ'ଣ ତୁ ଏଇଟା ସେ ଧନୁ ଧରିଥିଲେ, ତାଙ୍କର ଧନୁକୁ ଗାଣ୍ଡିବ କହନ୍ତି। କହିଲେ, କ'ଣ କରିପାରିବ? मैं पूरा ब्रह्मांड को ये कर सकता हूँ। ତ ଏଇ ଓସ୍ତ ଗଛ ଦେଖିଲେ, କହିଲେ, क्या कर सकते हो यहाँ? यहाँ हर पत्ते में छेद कर सकते हो? ତ ସିଏ କ'ଣ କଲେ ନା, ଗୋଟେ ତୀର ମାରିଲେ, ପ୍ରତ୍ୟେକ ଓସ୍ତ ଗଛର ସବୁ ପତ୍ରରେ କଣା। ଏ ଓସ୍ତ ଗଛ ଆଜି ବି ଅଛି। ଏ ଓସ୍ତ ଗଛର ସବୁ ପତ୍ରରେ କଣା। କୃଷ୍ଣ ମାୟା କରିକି ଗୋଟେ ପାଦ ତଳେ ଗୋଟେ ପତ୍ର ରଖିଦେଇଥିଲେ, ଯୋଉଟା କଣା ହେଇନଥିଲା। ସିଏ ଜାଣି ତାକୁ ମଧ୍ୟ ସେ ଜାଣିପାରିଲେ, ପଚାରିଲେ, ଏ ପାଦ ଉଠା, पैर उठाइए, यहाँ पर भी ये है। କୃଷ୍ଣ କହିଲେ, କେମିତି ଏମିତି କଲୁ, କୋଉଠୁ ଜାଣିଲୁ? ନା, ସେ କହିଲେ, ଆପଣ ମୋର ଗୁରୁ। କିନ୍ତୁ କୃଷ୍ଣ ଛଳନା କରିକି ତାକୁ କହିଲେ, ମୋତେ ଗୁରୁ ଦକ୍ଷିଣା କାଟିକି କୃଷ୍ଣକୁ ଦେଇଥିଲେ। କୃଷ୍ଣ ତାଙ୍କ ମୁଣ୍ଡ ରଖିଦେଲେ ଏବଂ ସେ ସବୁ ଯାକ ଯୁଦ୍ଧ ଦେଖିଥିଲେ। ଇଏ ସେ ଗଛ ଆଜି ବି ଅଛି ସବୁ।